ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ପାଚିଲା ଆମ୍ବର ଏକଦମ ଟେଷ୍ଟି ଆମ୍ବ ସଢ଼ାର ରେସିପି। ଆଉ ଏଇଟା ମୁଁ ପ୍ରସ୍ତୁତ କରିଛି ବିନା ଖରା ଦେଇକି ଫ୍ୟାନ୍ ତଳେ। ଆପଣ ଚାହିଁଲେ ଏହାକୁ ଇଜିଲି ଘରେ, ମାନେ ଯଦି ଖରା, ଏବେ ତ ବର୍ଷା ଚାଲିଛି, ଖରା ଟୋଟାଲ୍ ନାହିଁ, 4-5 ଦିନ ହେଇଗଲାଣି, ଆକୁ ଆପଣ ଚାହିଁଲେ ନା ବିନା ଖରାରେ ମଧ୍ୟ ଫ୍ୟାନ୍ ତଳେ ରଖିକି ଆପଣ ବନେଇ ପାରିବେ। ଅବଶ୍ୟ ଖରା ଦେଲେ, ଯଦି ଟାଣ ଖରା ହେଇଥାଏ, ତାହେଲେ ଗୋଟେ ଦିନ କିମ୍ବା 2 ଦିନରେ ରେଡ଼ି ହେଇଯାଇଥାଏ, କିନ୍ତୁ ଫ୍ୟାନ୍ ତଳେ ଦେଲେ 2 ଦିନ କିମ୍ବା 3 ଦିନ ସମୟ ଲାଗିପାରେ। କିନ୍ତୁ ଆମ୍ବ ସଢ଼ା ଜମା ବି ମାନେ କିଛି ବି ଖରାପ ହେବନି, ଏକଦମ ପରଫେକ୍ଟ ବନିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ରହିବ। ଏକଦମ ସହଜ ଆମ୍ବ ସଢ଼ାର ରେସିପି ଆଜି ଆସନ୍ତୁ ପ୍ରସ୍ତୁତ କରିବା। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କମେଣ୍ଟସରେ ନିଜର ମତାମତ ଜଣାଇବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତ ଏଇ ରେସିପି ବନାଇବା ପାଇଁ ଏଠି ଦେଖିପାରୁଥିବେ, ଗୋଟେ ଥାଳିରେ ମୁଁ ପ୍ରାୟ ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ପ୍ରାୟ 12ଟି ଆମ୍ବ ମୁଁ କାଟିକି ଏଠି ରେଡ଼ି କରିନେଇଛି ଆଉ ଟାକୁଆ ଗୁଡ଼ିକୁ ଅଲଗା କରିକି ସାଇଡ଼୍ରେ ରଖିଦେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବା ଆଉ ଏହିପରି ଭାବରେ ଚାମଚ ସାହାଯ୍ୟରେ ଆମ୍ବ ଗୁଡ଼ିକୁ କୋରେଇକି ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ଏଠି ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକୁ କୋରେଇକି ମୁଁ ଏଠି ଦେଇଦେଲି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ଆମ୍ବ ଏକଦମ ବଢ଼ିଆ କି ଫାଇନ୍ ପୁରା ପେଷ୍ଟ ବନିକି ଏଠି ରେଡ଼ି ହେଇଗଲା ଆମ୍ବର। ତାପରେ ଆମେ କ'ଣ କରିବା ନା, ଏ ଆମ୍ବକୁ ଗୋଟେ ଜାଗାରେ ବାହାର କରିନେବା, ଯେଉଁଥିରେ ମୁଁ ଆମ୍ବ ସଢ଼ା ମାନେ ଆମ୍ବ ଗୁଡ଼ିକୁ କୁକ୍ କରିବି। ମୁଁ ଡାଇରେକ୍ଟ ଗୋଟେ କଡ଼େଇରେ ଆମ୍ବର ଏଇ ପେଷ୍ଟ ଗୁଡ଼ିକୁ ମୁଁ ବାହାର କରିନେଲି, ଆପଣ ଦେଖିପାରୁଥିବେ। ତାପରେ ଏଥିରେ ଆମେ ଆଡ଼୍ କରିବା ଚିନି। ତ ଚିନି ଆପଣ ଆମ୍ବ ଦେଖିକି ଚିନି ଆଡ଼୍ କରିବେ, ମାନେ ଆମ୍ବଟା କେତିକି ମିଠା ଅଛି ସେଇ ହିସାବରେ ଆପଣ ଏଠି ଚିନି ଆଡ଼୍ କରିବେ। ଏଠି ମୁଁ ନେଇଛି ନର୍ମାଲ୍ ଗୋଟେ ଚା ପିଇବା କପ୍ରେ ଗୋଟେ କପ୍ ଚିନି, କାହିଁକିନା ମୁଁ ଏଠି ଯେଉଁ ଆମ୍ବର ବ୍ୟବହାର କରିଛି ସେ ଆମ୍ବଟା ବହୁତ ମିଠା, ସେଥିପାଇଁ ଅଧିକା ମିଠା ମୋତେ ଦରକାର ନାହିଁ। ଯଦି ଆପଣଙ୍କ ଆମ୍ବ ଟିକେ ବେଶୀ ମାନେ ମିଠା ନାହିଁ, ତାହେଲେ ଆପଣ ଟିକେ ଅଧିକା ଚିନି ୟୁଜ୍ କରିପାରିବେ। ଆମ୍ବକୁ ଦେଖିକି ହିଁ ଆପଣ ଚିନି ଦେବେ। ନାହିଁ ଯଦି ଆପଣଙ୍କୁ ବେଶୀ ମିଠା ଆମ୍ବ ସଢ଼ା ଭଲ ଲାଗେନି, ଟିକେ ହାଲକା ଖଟା ମିଠା ରହିଲେ ଭଲ ଲାଗେ, ତ ସେଇ ହିସାବରେ ଆପଣ ଦେବେ ଚିନି। ତାପରେ ଏଠି ମୁଁ ଟିକେ ମିଠାଟାକୁ ବାଲାନ୍ସ କରିବା ପାଇଁ 2 ଚମଚା ଲୁଣ ଦେଇଦେଲି ଆଉ ତା ସହିତ ଟିକେ ନାକୁ ଲଙ୍କାଗୁଣ୍ଡ ଏଠି ମୁଁ ଦେଇଛି। ତ ଏଠି ଗୋଟେ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଦେଇଛି, ଯେଉଁଟାକି ରାଗ ହେବନି। ଆଉ ଆପଣ ଚାହିଁଲେ ରାଗବାଲା ଦେଇପାରିବେ କିମ୍ବା ଏହିପରି କାଶ୍ମୀରୀ ରେଡ଼୍ ଚିଲି ବି ଦେଇପାରିବେ, ଗୋଟେ ବଢ଼ିଆ କଲର୍ ଆସିବ। ତାପରେ ଆମେ ଚିନି ଆଉ ଆମ୍ବକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଅଠାଳିଆ ଅଂଶ ନ ଆସିଯାଇଛି। ଆପଣ ଦେଖିପାରିବେ, ଚିନିଟା ଭଲକି ମେଲ୍ଟ ହେଲା ପରେ ଏଇଟା ଟିକେ ବହଳିଆ ହେଇଯିବ ଆଉ ଟିକେ ହାତରେ ମାରିକି ଦେଖିବା, ହାତକୁ ଟିକେ ନାକୁ ଚିପଚିପା ଲାଗିବ। ତ ଏଠି ଦେଖିପାରୁଥିବେ, ଆମ୍ବର ଯେଉଁ ମୁଁ ପେଷ୍ଟ ବନେଇଥିଲି, ସେଇଟା ଚିନିଟା ବି ଭଲ ଭାବରେ ମେଲ୍ଟ ହେଇକି ଆମ୍ବ ସହିତ ମିଶିଗଲାଣି ଆଉ ସେ ଆମ୍ବର ପେଷ୍ଟଟା ଏକଦମ ଟିକେ ବହଳିଆ ବହଳିଆ ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ଏକଦମ ହାତକୁ ଟିକେ ଟେଷ୍ଟ କରିନେବେ, ହାତରେ ଟିକେ ନାକୁ ମାରିକି ଦେଖିବେ, ଟିକେ ଚିପଚିପା ଯେତେବେଳେ ଲାଗିବ ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ବଡ଼ ସାଇଜ୍ର ଯେଉଁଥିରେ ଆପଣ ସେଟ୍ କରୁଛନ୍ତି ଆମ୍ବ ସଢ଼ାକୁ, ସେଇ ଜାଗାରେ ଟିକେ ତେଲ ମାରିକି ଆଗରୁ ରଖିଦେଇଥିବେ। ତାପରେ ଏଇ ଯେଉଁ ଆମ୍ବକୁ ଆମେ କୁକ୍ କରିକି ରାନ୍ଧିକି ବାହାର କଲେ, ତାକୁ ଭଲ ଭାବରେ ଥାଳିରେ ଦେଇକି ହାଲକା ହାତରେ ଚାରିଆଡ଼େ ଖେଳେଇ ନେବେ। ତ ଯେତେ ମୋଟା ହେବ ଆପଣଙ୍କର, ମାନେ ଯେଉଁ ଆମ୍ବ ସଢ଼ାର ଲେୟାରଟା ଯେତେ ମୋଟା ରହିବ, ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ, ଆଉ ଯଦି ଟିକେ ପତଳା କରିବେ ତାହେଲେ ଜଲ୍ଦି ଶୁଖିଯିବ। ତ ଏଇଟା ମୁଁ ଦେଖନ୍ତୁ ମିଡ଼ିୟମ୍ ରଖିଛି, ନା ବେଶୀ ପତଳା ଅଛି ନା ବେଶୀ ମୋଟା ଅଛି। ତ ଥାଳିରେ ଦେଲା ପରେ ଆମେ ସେଇ ଆମ୍ବର ଯେଉଁ ମିକ୍ସଚର୍ଟା ଭଲ ଭାବରେ ମୁଁ ଖେଳେଇଦେଲି ଆଉ ତାକୁ ସମ୍ପୂର୍ଣ୍ଣ ଏଠି ଫ୍ୟାନ୍ ତଳେ ଶୁଖିବା ପାଇଁ 2 ଦିନ ଟାଇମ୍ ଲାଗିଛି, କାରଣ ଏ ଲେୟାରଟା ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଳା ବି ନଥିଲା। ତ ପୁରାପୁରି 2 ଦିନ, ମାନେ ଆପଣ କହିପାରିବେ 2.5 ଦିନ ଟାଇମ୍ ଲାଗିଛି, 2 ଦିନ ପୁରା ଲାଗିଛି। ମୁଁ ତ ଏଇଟା ରାତିରେ ବନେଇଥିଲି, 2 ଦିନ ପରେ ମୁଁ ଥାର୍ଡ଼ ଦିନ ମୁଁ ଆପଣଙ୍କୁ ଏଇଟା ଦିନରେ ମୁଁ ଦେଖାଉଛି ବାହାର କରିକି। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ବଢ଼ିଆ କି ଏଠି ରେଡ଼ି ହେଇଯାଇଛି, ଇଜିଲି ଏଇଟା ବାହାରି ଯାଉଛି, ଏକଦମ ପରଫେକ୍ଟ ସେଟ୍ ହେଇଛି। ତାପରେ ଆକୁ ଆମେ ଛୋଟ ଛୋଟ ଏମିତି ଯେକୌଣସି ସାଇଜ୍ରେ ଆପଣ କାଟିବାକୁ ଚାହାନ୍ତି, ଆପଣଙ୍କ ହିସାବରେ ଆପଣ ଏହାକୁ କଟ୍ କରିପାରିବେ।
ତ ଦେଖିପାରିଲେ, ଆମ୍ବ ସଢ଼ା ଏକଦମ ଇଜିଲି ଫ୍ୟାନ୍ ତଳେ ମଧ୍ୟ ବିନା ଖରାରେ ବି ଆପଣ ଫ୍ୟାନ୍ ତଳେ ବହୁତ ଭଲ ଭାବରେ ୟାକୁ ସେଟ୍ କରିପାରିବେ। ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ଯେମିତିକା ମାର୍କେଟରେ ମିଳେ ନା, ଏକଦମ ସେଇଭଳିଆ ଲାଗିଥାଏ ଖାଇବା ପାଇଁ। ଆପଣ ଥରେ ଏହାକୁ ନିଶ୍ଚୟ ବନେଇବେ, ବହୁତ ଇଜିଲି ବନିଯିବ ଘରେ। ଆଉ ଯେଉଁଠିକି ପ୍ରାୟ ମାନେ ଖରା ଦେବାର ଯେଉଁଠି ସୁବିଧା ନାହିଁ କିମ୍ବା ଆମ୍ବ ସଢ଼ାକୁ ଖରାରେ ରଖିବାକୁ ହେଲେ ଭଲ ଭାବରେ ଜଗିବାକୁ ପଡ଼ିଥାଏ, କିମ୍ବା ତା ଉପରେ ଯେତେବେଳେ ଯଦି ଖରାରେ ଶୁଖେଇବେ ତାହେଲେ ଗୋଟେ ଛୋଟ ମସୁରୀ ଉପରେ ଦେବାକୁ ପଡ଼ିଥାଏ ଯେ କୌଣସି ଧୂଳି ଫୁଳି ପଡ଼ିବନି। ଘରେ ରଖିବା ଦ୍ୱାରା କ'ଣ ଫ୍ୟାନ୍ରେ ଆମେ ଇଜିଲି ଜଗିପାରୁ କିମ୍ବା କୌଣସି ବାଲି ଧୂଳି ହେବାର ବି ମାନେ ଟେନସନ୍ ନଥାଏ। ଆଉ ବାହାରେ ରଖିଲା ମାନେ ବାହାର ପକ୍ଷୀଙ୍କୁ ବି ଜଗିବାକୁ ପଡ଼େ। ମାନେ ଟୋଟାଲ୍ କହିବାକୁ ଗଲେ ବାହାରେ ଖରାରେ ଶୁଖେଇବାକୁ ହେଲେ ଟାଇମ୍ ଦେବାକୁ ପଡ଼ିବ, ଜଗିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ୟାକୁ ଫ୍ୟାନ୍ ତଳେ ଇଜିଲି ଘରେ ରଖିପାରିବେ, ତ ଆପଣ ମାନେ ଘରେ ଜଗିବାକୁ ସୁବିଧା ହେବ ଆଉ ବହୁତ ସହଜରେ ମଧ୍ୟ ଆମ୍ବ ସଢ଼ା ଏପରି ଭାବରେ ପ୍ରସ୍ତୁତ ହେଇପାରିବ। ତାହେଲେ ଘରେ ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ ଏ ଆମ୍ବ ସଢ଼ାଟି, ମାନେ ଆମ୍ବ ସଢ଼ାର ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।